ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର, କିଭଳି ଭାବେ ଭକ୍ତଙ୍କ ଭିତରେ ଗୋଟେ ଆବେଗ ଯେ ଆଜି ପ୍ରଥମ ଦିନ, ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନରେ ପ୍ରଥମ ଜୀବନ ଆରମ୍ଭ କରିବେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି। ତେଣୁ ଇଏ ହେଉଛି ସେଇ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ପତିତ ପାବନ ଯେଉଁଠି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରେ ଏବଂ ଝଲସୁଛି ପତିତ ପାବନଙ୍କ ମନ୍ଦିର, ରୂପା ଛାଉଣି କରିଦିଆଯାଇଛି ଏବଂ ଝଲସୁଛି ସିଂହଦ୍ୱାର ଗୁମୁଟର ଖିଲଣ ଏବଂ ମଣିବନ୍ଧ କିଭଳି ଭାବେ ରୂପା ଛାଉଣି କରିଦିଆଯାଇଛି। ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ସେମାନେ ଏଇ ରୂପା ଛାଉଣି ଦେଖିବାର ସୁଯୋଗ ପାଇବେ ଏବଂ ନୂଆ ବର୍ଷରେ ନୂଆ କରି ରୂପା ଛାଉଣି କରାଯାଇଛି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଏବଂ ପତିତ ପାବନ। ଏବଂ ଆମେ ଦେଖୁଥିଲୁ 12ଟା 35 ମିନିଟରେ ଦ୍ୱାର ଫିଟିଥିଲା, ଭିତରଚ୍ଛ ମହାପାତ୍ର ଆସିଥିଲେ। ତା ପରଠାରୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ଏ ସମସ୍ତ ନୀତିକାନ୍ତି ପୂର୍ଣ୍ଣାଙ୍ଗ ହେଇସାରିଲାଣି ଏବଂ ପ୍ରତିଟି ଭକ୍ତ ମନରେ ଆବେଗ ଯେ କିଭଳି ଭାବେ ଜୀବନର ପ୍ରଥମ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଇଏ ଦୃଶ୍ୟ ଆମେ ଦେଖାଉଛୁ 22/5ର ଦୃଶ୍ୟ, କାରଣ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର, ପୁରୀର ବଡ଼ଦାଣ୍ଡ, ଶ୍ରୀମନ୍ଦିର ଏବଂ ସୁରକ୍ଷା ବ୍ୟବସ୍ଥା ସେଇଭଳି ଭାବେ କରାଯାଇଛି। ଯୁବକମାନେ ମଧ୍ୟ ଆମେ ଦେଖୁଛୁ ଯେ କେତେ ମନ ଭିତରେ ଉତ୍ସାହ ରହିଛି, କେତେ ଆଶା ରହିଛି, କେତେ ବିଶ୍ୱାସ ରହିଛି, କାରଣ ଆଶା, ବିଶ୍ୱାସ ଏବଂ ସମ୍ଭାବନାକୁ ନେଇ ଆସିଛି। କ'ଣ କହିବା?
Happy new year.
ନୂଆ ବର୍ଷ ଅଭିନନ୍ଦନ। ମନ ଭିତରେ କେତେ ଆବେଗ, କେତେ ଭକ୍ତି ଭରା ଭାବେ?
ବହୁତ ବହୁତ ଭକ୍ତି ଅଛି। ଆଜି ରାତି ଅନିଦ୍ରା ହେଇ ଠାକୁରଙ୍କୁ ଆମେ ଡାକୁଛୁ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରତିଟି ମୁହଁରେ ରହିଛି ଜଗନ୍ନାଥ ଧ୍ୱନି। କ'ଣ କହିବା, ମନରେ କେତେ ଭକ୍ତି ଭାବ?
ଆଜି ନୂଆବର୍ଷ ଜଗନ୍ନାଥଙ୍କର କୃପାରୁ ଆଜି ସମସ୍ତେ ଦର୍ଶନ କରିବାକୁ ଆଗେଇ ଆସିଛନ୍ତି ଜଗନ୍ନାଥଙ୍କର। ଆମେ ବି ଗଞ୍ଜାମରୁ ଆସିଛୁ।
ନିଶ୍ଚିତ କିଏ ଗଞ୍ଜାମରୁ ଆସିଛନ୍ତି, କିଏ କୋରାପୁଟରୁ ଆସିଛନ୍ତି, କିଏ ମାଲକାନଗିରିରୁ ଆସିଛନ୍ତି ଏବଂ ପ୍ରତିଟି ଭକ୍ତ ମନରେ ଏବଂ ପ୍ରତିଟି ଭକ୍ତ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବା, ମନ ଭିତରେ କେତେ କେଉଁ ଆଶା ନେଇ ଆସିଥିଲେ ଏବଂ କେଉଁ ବିଶ୍ୱାସ ନେଇ ଜଗନ୍ନାଥଙ୍କ ନିକଟକୁ ଆସିଥିଲେ?
ବହୁତ ଆଶା ନେଇକି ଆସିଛି ଜଗନ୍ନାଥ ପାଖକୁ। ଆଜିର ନୂଆ ବର୍ଷରେ ଫାଷ୍ଟ ଦିନ ଆସିଛି ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। 4 ଘଣ୍ଟା ଅପେକ୍ଷାରେ କିନ୍ତୁ କିଛି ଜଣା ପଡ଼ିଲାନି, ପଳେଇ ଆସିଲି।
ସେ 4 ଘଣ୍ଟା ଅପେକ୍ଷା କିନ୍ତୁ ଜଣାପଡ଼େ। କ'ଣ କହିବା, ମନ ଭିତରେ ହଁ କେତେ ବିଶ୍ୱାସ?
ମନ ଭିତରେ ଖୁସି, ଖୁସି।
ହଁ, ନିଶ୍ଚିତ ଖୁସି। ଏବଂ ଦର୍ଶନ କରିସାରିଲେଣି ନା ଆସିଲେ?
ଏବେ ଆସିଲୁ।
ହଁ, ତଥାପି ନୂଆ ଆଶା, ନୂଆ ବିଶ୍ୱାସ ନେଇ ଆସିଛି।
ହଁ, ଭଗବାନ ଭିତରେ ବହୁତ ବିଶ୍ୱାସ ଆଉ ଭରସା ସହିତ ଆସିଛୁ। ବହୁତ ଖୁସି ଲାଗୁଛି ଏଠି ଆସିକି। ଆମେ ବରଗଡ଼ରୁ ଆସିଛୁ।
ଗୋଟେ ନୂଆ ବର୍ଷରେ ଆସିଛନ୍ତି ଶ୍ରୀକ୍ଷେତ୍ର ମାଟି,
ହଁ, ଠିକ୍, ବହୁତ ସୁଖଦ ଅନୁଭୂତି ଏ ଆମର୍ ଲାଗି। ବାକି ମତେ ଗୋଟେ ଆଉ ଗୋଟେ ଦୁଃଖ ଲାଗ୍ସି ଯେ ନୂଆ ବର୍ଷ ଆମର ହିନ୍ଦୁ ନବବର୍ଷ କହିଲେ ବହୁତ ଲୋକ ନେଇ ଜାନନ୍। ଏଥିର୍ଲାଗି ହଁ, ଇଂରାଜୀ ନବବର୍ଷ ବୋଇଲେ ଆମେ ଗୋଟେ ଆମର ପାଶ୍ଚାତ୍ୟ ସଂସ୍କୃତିରେ ଆମେ ଏନ୍ତା ବଢ଼ି ଆସିଛୁଁ, ଯେନ୍ଟାକି ଆମେ ବହୁତ ଖୁସି, କିନ୍ତୁ ଆମେ।
ଇଂରାଜୀର, ତଥାପି ମନ ଭିତରେ ଖୁସି, ତଥାପି ମନ ଭିତରେ ଖୁସି। ଏ ଦୃଶ୍ୟକୁ ଆମେ ଦେଖାଉଛୁ ଯେ କିଭଳି ଭାବେ ସାଧାରଣ ଭକ୍ତଟିଏ ଯିଏ ଆସୁଛି, ଅରୁଣ ସ୍ତମ୍ଭ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ରହିଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ସେଇଠାରେ ବିରାଜମାନ କରିଛନ୍ତି। ପ୍ରତିଟି ଭକ୍ତ ଆସି ପ୍ରଥମେ ଅରୁଣଙ୍କୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି ଏବଂ ଦଫା ଦଫା କରି ଛଡ଼ାଯାଉଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ଶେଷ ହୋଇସାରିଲାଣି। ସବୁରି ମନରେ ଗୋଟେ ଖୁସି, ଗୋଟେ ଆନନ୍ଦ ଯେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ। କ'ଣ କହିବା, କେତେ ଖୁସି, କେତେ ଆନନ୍ଦ ଆଜି
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି,
ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଗୋଟେ ଅଲଗା ଉର୍ଜା ଆସୁଛି।
ବଢିଆ ଲାଗୁଛି।
ହଁ ସାର୍, ବହୁତ ଅଲଗା ଉର୍ଜା ଗୋଟେ ଆସୁଛି, ଯାଇକି ଆମେ କାଳିଆ ସାଆନ୍ତ ପାଖକୁ ଆସିଛୁ, ବହୁତ ଆଶା ଧରିକି ଆସିଛୁ ଗଜପତିରୁ।
4 ଘଣ୍ଟା ପରେ ଆମେ ଦର୍ଶନ କରିବାକୁ ପାଇଲୁ।
4 ଘଣ୍ଟା ଅପେକ୍ଷା କିଛି ଲାଗିଲା?
ନାଇଁ, କିଛି ଲାଗିଲାନି, ନାଇଁ, କିଛି ଲାଗିଲାନି। ଜୟ ଜଗନ୍ନାଥ।
ପ୍ରତିଟି ଭକ୍ତ